ଗଙ୍ଗା ସ୍ନାନ କରୁଥିବା ସମୟରେ ସୁରଭିଙ୍କର କନ୍ୟା ନନ୍ଦିନୀ, ଭଗବାନ ଶଙ୍କର ତାଙ୍କର କୁଶକୁ ଗଙ୍ଗା ନଦୀ କୂଳରେ ଥୋଇ ଦେଇ ଗଙ୍ଗା ସ୍ନାନ କରୁଥିଲେ ଏବଂ ନନ୍ଦିନୀ ଯେତେବେଳେ ସେଇ ଗଙ୍ଗା କୂଳରେ ଚରୁଥିଲେ, ସେ ଘାସ ଭାବି କୁଶକୁ ଖାଇ ଦେଇଥିଲେ। ତେଣୁ ଭଗବାନ ଶଙ୍କର ନନ୍ଦିନୀକୁ ହତ୍ୟା କରିଥିଲେ। ହତ୍ୟା କଲା ପରେ ଭଗବାନ ଶଙ୍କର ଭୈରବ ରୂପ ଧରିଥିଲେ ଏବଂ ତାଙ୍କଠାରେ ଗୋହତ୍ୟା ଦୋଷ ଲାଗିଥିଲା। ମଣିକର୍ଣ୍ଣିକା ତୀର୍ଥରେ ସେ ଗୋହତ୍ୟା ଦୋଷ ଛଡେଇଥିଲେ। ହଉ, ଉଭୟ ଠାକୁର ଯାହା ଉପସ୍ଥାପନ କରିଥିଲେ। ମା ଶିବପୁରାଣ ତୃତୀୟ ଖଣ୍ଡ, କୀର୍ତ୍ତି ଏବଂ ବାସ ଦୁଇ ଜଣ ଅସୁର, ଦୁଇ ଭାଇ। ଦୁଇ ଭାଇ ଯେତେବେଳେ ମା ପାର୍ବତୀ ଗୋପାଳୁଣୀ ବେଶରେ ଏକାମ୍ର କାନନରେ ଭ୍ରମଣ କରୁଛନ୍ତି, ସେ ସମୟରେ ମାଙ୍କର ଏ ସୁନ୍ଦର ରୂପ ଲାବଣ୍ୟ ଦେଖି କହିଲେ, କି ସୁନ୍ଦରୀ। କହିଲେ, ସୁନ୍ଦରୀ, ତମେ ଆମର ଅର୍ଦ୍ଧାଙ୍ଗିନୀ ହୁଅ, ଆମର ସ୍ତ୍ରୀ ହୁଅ, ଆମେ ତମକୁ ରାଣୀ ପରି ରଖିବୁ। ତମେ ବଣ ଜଙ୍ଗଲରେ କାହିଁକି ଏତେ ଦିବ୍ୟ ସୁନ୍ଦରୀ? ତମେ କାହା ଘର ଝିଅ? କାହା ଘର ଝିଅ ଆସି ଏ ଜଙ୍ଗଲ ଭିତରେ ପରିଭ୍ରମଣ କରୁଛ? ମା ତାଙ୍କର କୋପ ଦୃଷ୍ଟି ଏତେ ପଡିଲା କୀର୍ତ୍ତି ଏବଂ ବାସ। ମା କହିଲେ, ଠିକ ଅଛି, ମୁଁ ତମ କଥାରେ ରାଜି, ମୁଁ ତମର ସ୍ତ୍ରୀ ହେବି, କିନ୍ତୁ ମୋର ଗୋଟେ ବ୍ରତ ଅଛି। ସେ ବ୍ରତଟା ଯଦି ତମେ ପୂରଣ କରିଦବ, ତାହେଲେ ମୁଁ ତମର ସ୍ତ୍ରୀ ହେବି। ମା ଶିବ ପୁରାଣ ତୃତୀୟ ଖଣ୍ଡ ପ୍ରମାଣ ଅନୁସାରେ ମା ପାର୍ବତୀଙ୍କର କୋଉ ବ୍ରତ ଥିଲା? କୀର୍ତ୍ତି ଏବଂ ବାସଙ୍କୁ କହିଲେ, ଏ ବ୍ରତ ପୂରଣ କଲେ ମୁଁ ତମ କଥାରେ ରାଜି, ତମର ସ୍ତ୍ରୀ ହେବି।
ଆଜ୍ଞା, ତାଙ୍କର ଗୋଟିଏ ବ୍ରତ ଥିଲା, କାନ୍ଧରେ ବସାଇ ଏ ତ୍ରିଭୁବନକୁ ଦେଖାଇଲେ ମୁଁ ତମର ପତ୍ନୀ ହେବି ବା ମୁଁ ତୁମକୁ ବିବାହ କରିବି ବୋଲି ଏଇ ବ୍ରତଟି ସେ ରଖିଥିଲେ।
ମା, ସେ ଏକା ପ୍ରଶ୍ନ ଆପଣଙ୍କୁ। ମା, ମୋ ପ୍ରଶ୍ନ ବୁଝିଛନ୍ତି ଆପଣ? କୁହନ୍ତୁ।
ଆଜ୍ଞା, ଶନି ପୂର୍ଣ୍ଣମାସୀ ବୋଲି ଗୋଟେ ବ୍ରତ ଥିଲା।
ମା କୀର୍ତ୍ତି ଏବଂ ବାସଙ୍କୁ କଥା ଦେଲେ, ମା ମୁଁ ତୁମର ସ୍ତ୍ରୀ ହେବି, କିନ୍ତୁ ମୋର ଗୋଟେ ବ୍ରତ ଅଛି, ମୁଁ ଗୋଟେ ବ୍ରତ ପାଳନ କରିଛି, ସେ ବ୍ରତଟା ଯଦି ତମେ ପୂରଣ କରିବ ତାହେଲେ ମୁଁ ତମର ସ୍ତ୍ରୀ ହେବି। ସେ ବ୍ରତଟା କଣ?
ସେ ବ୍ରତଟା ହଉଛି ଶନି ପୂର୍ଣ୍ଣବାସୀ।
ମା ଶିବପୁରାଣ ତୃତୀୟ ଖଣ୍ଡ ପ୍ରମାଣ କରେ କୀର୍ତ୍ତି ବାସ ମା ଯାହା ଉପସ୍ଥାପନା ରଖିଲେ, ଅତି ସୁନ୍ଦର ଉପସ୍ଥାପନା କହିଲେ, କୀର୍ତ୍ତିବାସ, ମୋର ଯୋଉ ବ୍ରତ ଅଛି, ମୁଁ ଯୋଉ ପଣ କରିଛି, ସେ ବ୍ରତଟା ହଉଛି ମତେ କାନ୍ଧରେ ବସେଇ ତମେ।